ରାଜ୍ୟର ଅନ୍ୟତମ ସର୍ବପୁରାତନ ହଜାରେ ବର୍ଷର ସହର ଜୁନାଗଡ଼ ମଧ୍ୟରେ ଏବଂ ଆଖପାଖ ଅଞ୍ଚଳରେ ଅନେକ ପରିମାଣରେ ସରକାରୀ ଜମି ଥିବାବେଳେ ସେସବୁ ବେଆଇନ ଜମି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ି ଧୀରେ ଧୀରେ ଜବରଦଖଲ ହେବାରେ ଲାଗିଛି। ବିଗତ ଦିନରେ ଜୁନାଗଡ଼ସ୍ଥିତ ସରକାରୀ ଜମିମାନଙ୍କ ଉପରେ ମନ୍ଦିର ତୋଳାଯାଇଥିବା ବେଳେ ତତ୍କାଳୀନ ଉପଜିଲ୍ଲାପାଳ ଜଗନ୍ନାଥ ମହାନ୍ତି ଚିହ୍ନଟ କରାଇ ସରକାରୀ ଜମି ପରେ ଥିବା ସେହି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଜମି ମାଫିଆମାନେ ତାର ବାଡ଼ ଉପରେ ମାଟି ପକାଇ ରାସ୍ତା କରିଦେଇ ଭିତରେ ଥିବା ଜମି ସହ ସିଧାସଳଖ NH 26କୁ ସଂଯୋଗ କରାଇ ଶାଗ ମାଛ ଦରରେ କିଣିଥିବା ଜମିକୁ ଘର ଡିହି ଆକାରରେ ଚଢ଼ା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ସେ ସବୁକୁ ଜୁନାଗଡ଼ ତହସିଲ କର୍ମଚାରୀମାନେ ଦେଖି ନ ଦେଖିଲା ପରି ଅଭିନୟ କରୁଥିବା ଓ ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଚୁପ୍ କରାଇବାକୁ ପ୍ରଚେଷ୍ଟା କରୁଥିବା ଜଣାପଡ଼ିଛି। ଜମି ମାଫିଆମାନଙ୍କ ସହ ମଧୁଚନ୍ଦ୍ରିକା କରି ପରୋକ୍ଷରେ ସହଯୋଗ କରୁଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜମି ମାଫିଆ ଓ ତହସିଲ ବିଭାଗର ମଧୁଚନ୍ଦ୍ରିକାର ଅନେକ ରହସ୍ୟ ଲୋକଲୋଚନକୁ ଆସି ପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ରିପୋର୍ଟ, ତର୍ଜମା ନ୍ୟୁଜ୍।